ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଯାତରା ଦ୍ରୌପଦୀ ତ୍ରାଣେ ଯାତରା ଗଜମୋକ୍ଷଣେ ମୟାର୍ତେ କରୁଣାମୂର୍ତ୍ତି ସାତରା କଗତା ହରେଃ। ଗୁରୁରାଦିରନାଦିଶ୍ଚ ଗୁରୁପରମଦୈବତା ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମର୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନାಂ କୁରୁ ମେ ଦେବଃ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଶ୍ରୀନାରାୟଣୀ ନମୋସ୍ତୁତେ। କର୍ପୂରଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ। ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं, କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं, ଶ୍ରୀରାମଚନ୍ଦ୍ରं।
दुःखसिन्धुं मन्दास्मिते निन्दितसारदेन्दुं मन्दास्मिते निन्दितसारदेन्दुं वन्दे रविन्दासनसुन्दरी त्वां। श्रीराम जय राम जय जय राम। श्रीराम जय राम। श्रीराम जय राम। नीलाद्रिनाथं जगतामधीशं सीतं स्वरूपं शरणैकनाथं। श्रीराम जय राम। नीलाद्रिनाथं जगतामधीशं चिदं स्वरूपं शरणैकनाथं। श्रीनीलगोत्राधिपति वरेण्यं श्रीनीलगोत्राधिपति वरेण्यं सुरेन्द्रवन्द्यं प्रणतोऽस्मि नित्यं। श्रीराम जय राम जय जय राम। श्रीराम जय राम। श्रीराम जय राम जय जय राम। श्रीराम जय राम जय जय राम। लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरन्तं श्रीरामचन्द्रं शरणं प्रपद्ये। श्रीराम जय राम जय जय राम। श्रीराम जय राम। श्रीराम जय राम जय जय राम। श्रीराम जय राम। श्रीराम जय राम जय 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 जय राम। श्रीराम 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 श्रीराम। बोल एक बार हरि हरि बोला। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, भक्त चरित की। बोल एक बार हरि हरि बोला। परम कारुणिक परम प्रेममय श्रीक्षेत्रवासी श्री କାଳିଆ ସାଆନ୍ତ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଏକ ବାର ହରି ହରି। ଯାହା ହଉ, ଭକ୍ତ ଚରିତକୁ ଶୁଣି ଆପଣମାନେ ଅପାର ଆନନ୍ଦ ଲାଭ କରୁଛନ୍ତି। ଭଗବାନଙ୍କର ଚରିତ୍ର ଠାରୁ ଭକ୍ତ ଚରିତ୍ର ଅତି ଉତ୍ତମ ଅଟେ। ଯାହା ହଉ, ଭକ୍ତ କିପରି ଭଗବାନଙ୍କୁ ପାଇଛି ସେଇ ବାଟ ଦେଇ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯାହା ହଉ, ସେଇ ମହାନ ଭକ୍ତମାନଙ୍କ ଚରିତ ଆପଣଙ୍କ ଭିତରେ ଯଦି ଟିକିଏ ଭକ୍ତି ଜାଗ୍ରତ କରାଇ ପାରିଲା, ତାହେଲେ ଆମର ଶ୍ରମ ସାର୍ଥକ ହେବ। ଆଶା କରେ ପୁଣି ଆଉ ବହୁ ପରିମାଣରେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦ ଏକବାର ହରି ହରି ବୋଲ। ଦ୍ୱାପର ଯୁଗ ମହାବୀର କର୍ଣ୍ଣ ନୃପତି ନାମ ତାର। ଗୋବିନ୍ଦ ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ। ସୋମ ବଂଶରେ ଅବତାର ଅଟଇ ମହାଧନୁର୍ଧର। ଗୋବିନ୍ଦ ଗୋବିନ୍ଦ। ହରି ନାମ ଚନ୍ଦ୍ରାବତୀ ସତୀ ସାଧବୀ ସେ ବ୍ରତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭାରିଜା ନାମ ଚନ୍ଦ୍ରାବଳି ସତୀ ସାଧବୀ ସେ ବାଳି। ଗୋବିନ୍ଦ ଗୋବିନ୍ଦ। ତାର ଏକାଇ କୁମାର ବିଶିକେଶନ ନାମ ତାର। ଗୋବିନ୍ଦ ଗୋବିନ୍ଦ। ବୋଲନ୍ଦ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ କର୍ଣ୍ଣ ବୋଲି ଜଣେ ମହାନ ରାଜା ଥିଲେ। ସୋମବଂଶରେ ଉତ୍ପନ୍ନ ହେଇଥିଲା ତାଙ୍କ ବଂଶ ନାମ ହେଲା ସୋମବଂଶ। ତାଙ୍କର ପତ୍ନୀ ନାଁ ଥିଲା ଚନ୍ଦ୍ରାବଳି। ପୁଅର ଗୋଟିଏ ପୁଅ ଥିଲା, ପୁଅ ନାଁ ଥିଲା ବିଶିକେଶନ। ଆମେ କୋନ ଏକଇର ବଳା ବିଶିକେଶନ, ଗୋଟିଏ ମାତ୍ର ପୁଅ ଥିଲା ବିଶିକେଶନ। ସେଇ କର୍ଣ୍ଣ ନୃପତି ସଦା ସର୍ବଦା କ'ଣ କରନ୍ତି ନା ହରି ଭକ୍ତିରେ ଲିପ୍ତ ରୁହନ୍ତି। ସଦା ସର୍ବଦା ଦାନ ଧ୍ୟାନ କରନ୍ତି, ହରି ଭକ୍ତି ମଧ୍ୟ କରନ୍ତି। ଭଗବାନ କହୁଛନ୍ତି, ଜଂହୀନ ବ୍ୟଥୟନ୍ତ୍ୟତେ ପୁରୁଷଂ ପୁରୁଷାର୍ଷଭ ସମ ଦୁଃଖଂ ସୁଖଂ ଧୀର ସୋମୃତତ୍ୱାୟ କଳ୍ପତେ, ସୋମୃତତ୍ୱାୟ କଳ୍ପତେ। ଏ ସଂସାରର ଜ୍ୱାଳା ଯାହାକୁ ବାଧେ ନାହିଁ, ଏ ସଂସାରର ଯନ୍ତ୍ରଣା ଯାହାକୁ ବାଧେ ନାହିଁ, ସଂସାରର ତାପ ଯାହାକୁ ବାଧେ ନାହିଁ, କାହାକୁ ନା ଯେ ହରିପଦରେ ମନ ଦେଇଥାଏ। ସେଇଭଳି ଭାବରେ କର୍ଣ୍ଣ ନୃପତିଙ୍କୁ ସାଂସାରିକ କୌଣସି କଥାରେ ସେ କ'ଣ ହେଉନଥିଲେ, ତ୍ରସ୍ତ ହେଉନଥିଲେ। କାହିଁକି? ଯେହେତୁ ଭଗବାନଙ୍କ ପଦରେ ଅଚଳା ଭକ୍ତି ଥିଲା, ସେଇପାଇଁ ସେ କୌଣସି କଥାରେ ବିଚଳିତ ହେଉନଥିଲେ। ଭଗବାନ କହୁଛନ୍ତି, ଜଙ୍ଗ ହୀନ ବ୍ୟଥୟନ୍ତେ, ଏ ମିଥ୍ୟା କଥା, ମିଥ୍ୟାମୟ ସଂସାରକୁ ଯାହାକୁ ବ୍ୟଥା ଦେଇପାରେ ନାହିଁ, ଯାହାକୁ ଭଗବାନଙ୍କ ଠାରୁ ଦୂରେଇ ଦେଇ ନପାରେ, ଯେଉଁ ବ୍ୟକ୍ତି ଏ ମିଥ୍ୟା କଥାରେ ପ୍ରଲୋଭିତ ହୋଇ ଭଗବାନଙ୍କ ଠାରୁ ଦୂରେଇ ନଯାଏ, ହେ ଅର୍ଜୁନ, ହେ ପୁରୁଷର୍ଷଭ, ସେଇ ବ୍ୟକ୍ତି ହିଁ ମୋତେ ପ୍ରାପ୍ତ ହୁଅନ୍ତି। ବୋଲାନ୍ଦେ କବା। ଏଇ ଯୋଉ କର୍ଣ୍ଣ ନୃପତି ଅତ୍ୟନ୍ତ ଦାନବୀର ଥିଲେ। ଦୈନନ୍ଦିନ କ'ଣ କରନ୍ତି ନା ନୀତି ସୁବର୍ଣ୍ଣ ସତେ ଭାର ପ୍ରମାଣ ଦାନ ହେମ ତାର। ଗୋବିନ୍ଦ ଗୋ। ଦୁଃଖୀ ବ୍ରାହ୍ମଣ ଦେବେ ଦେଖି ଜୀବନ୍ତେ ଦିଏ ଅନ୍ନ ଲେଖି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜାଣିଲେ ପ୍ରଭୁ ଭଗବାନ ପୀଡ଼ିବା ପାଇଁ ତାର ମନ। ଗୋବିନ୍ଦ ଗୋବିନ୍ଦ। ଜଗମୋହନ ପୀତବାସ ମାୟାରେ ହେଲେ ବିପ୍ରବେଶ। ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ମକର ବୋଲାନ୍ଦେ।
ଏକ ପୂର୍ବରୁ କହିଥିଲି, ପ୍ରତ୍ୟେକ କର୍ମର ଭଗବାନ ହେଉଛନ୍ତି ସାକ୍ଷୀ। ଭଗବାନ ହେଉଛନ୍ତି ସାକ୍ଷୀ। ସେ ସବୁ କର୍ମର ମହିମା ଜାଣନ୍ତି। ସେ ସତ୍କର୍ମର ହିସାବ ବି ତାଙ୍କ ପାଖରେ ପଡ଼ିଯାଏ, ଅସତ୍କର୍ମର ହିସାବ ମଧ୍ୟ ତାଙ୍କ ପାଖରେ ପହଞ୍ଚିଯାଏ। ସେ ସବୁ କର୍ମର ସାକ୍ଷୀ ଅଟନ୍ତି। କିଏ? ଭଗବାନ। ଭଗବାନ ଅର୍ଜୁନ କହୁଛନ୍ତି, ଅଶୋଚ୍ୟା ନନୁ ଶୋଚସ୍ତୁମ ପ୍ରଜ୍ଞାବାଦାଂଶ ଭାସସେ ଗତାସୁ ନ ଗତାସୁଂସ ନାନୁ ଶୋଚନ୍ତି ପଣ୍ଡିତା। ହେ ଅର୍ଜୁନ, ପଣ୍ଡିତ ଶବ୍ଦର ଅର୍ଥ ଜ୍ଞାନୀ, ପଣ୍ଡା ମାନେ ଜ୍ଞାନୀ। ହେ ଅର୍ଜୁନ, ଭଗବାନ କହୁଛନ୍ତି, ଗତାସୁ ନ ଗତାସୁଂସ ନାନୁ ଶୋଚନ୍ତି ପଣ୍ଡିତା। ଜ୍ଞାନୀମାନେ ଯୋଉ ବସ୍ତୁକୁ ଛାଡ଼ିବା କଥା ତାକୁ ସହଜରେ ଛାଡ଼ି ଦିଅନ୍ତି। ଯୋଉ ବ୍ୟକ୍ତି ସଂସାରର କୌଣସି ଯୋଉ କଥାକୁ ତ୍ୟାଗ କରିବା କଥାକୁ ଯେତେ ମାଡ଼ି ବସି ଧରିଲେ ବି ସେ ରହିବ ନାହିଁ। କାହିଁକି ନା ଏହା ନାଶଶୀଳ ନା ସତ ବୋଲେ ଅସତ୍ୟ ବସ୍ତୁ କଦାପି ରହିବ ନାହିଁ। ଦେହ ଏକ ଅସତ୍ୟ ବସ୍ତୁ ଅଟେ, ଏହା ସତ୍ୟ ନୁହେଁ। ଦେହ ଭିତରେ ଥିବା ଦେହୀ ସତ୍ୟ ଅଟନ୍ତି। ଦେହକୁ ଯେତେ ରଖିଲେ ବି ସଜାଡ଼ିକିରି ସଂଘାତରୁ ବା ମୃତ୍ୟୁରୁ ବା ରୋଗରୁ ମଣିଷ ତାକୁ ସୁରକ୍ଷା ଦେଇପାରିବ ନାହିଁ। ଦେହ ସମ୍ବନ୍ଧୀୟ ବସ୍ତୁ ଗୁଡ଼ିକୁ ମଧ୍ୟ ସେ ସୁରକ୍ଷା ଦେଇପାରିବ ନାହିଁ, ଯେତେ ସୁରକ୍ଷା ଦେଲେ ମଧ୍ୟ। ସେଇପାଇଁ ଭଗବାନ କହୁଛନ୍ତି, ନା ସତୋ ବିଦ୍ୟତେ ଭାବୋ। ଅଭାବ ବସ୍ତୁ ଗୁଡ଼ିକ, ଏଗୁଡ଼ିକ ସବୁ ଅଭାବ ବସ୍ତୁ ଗୁଡ଼ିକ କ୍ଷଣ କ୍ଷଣକରେ ପରିବର୍ତ୍ତନ ହବାରେ ଲାଗିଛି। ଜୀବନ, ଶରୀର, ଶରୀର ସମ୍ବନ୍ଧୀୟ ଧନ, ପ୍ରତିବେଶୀ ମାନେ, ଶରୀର ସମ୍ବନ୍ଧୀୟ ମାନେ ବି ସେଗୁଡ଼ିକ ସବୁ ଅସତ୍ୟ ଅଟେ। ଭଗବାନ କହୁଛନ୍ତି, ଏଇ ଯୋଉ ଦେହୀ ଆଉ ଦେହ, ଇଏ ହେଲା ଦେହ, ଆ ଭିତରେ ଯିଏ ଅଛନ୍ତି ସେ ହେଲେ ଦେହୀ। ଦେହି ନିତ୍ୟମବୋଧୟಂ ଦେହେ ସର୍ବସ୍ୟ ଭାରତ। ଭଗବାନ କହୁଛନ୍ତି, ଏ ଦେହୀ ଆଉ ଦେହ, ଦେହ ହେଲା ଜଡ଼ ଅଟେ। ଦେହ ଜଡ଼। ଜଡ଼ କିଏ ନା ଯିଏ ନିଜକୁ ଜାଣିପାରେ ନାହିଁ କି ଅନ୍ୟକୁ ବି ଜାଣିପାରେ ନାହିଁ, ସେ ହେଉଛି ଜଡ଼। ଏ ଜଡ଼ ବସ୍ତୁ କେବେ ନିଜକୁ ଜାଣିପାରିବ ନାହିଁ, ତେଣୁ ଏ ଜଡ଼ ବସ୍ତୁର ସ୍ଥିତି କେବେ ନାହିଁ। ଭଗବାନ କହୁଛନ୍ତି, ଏ ନା ସତ, ଏ ଅସତ ବସ୍ତୁ ଅଟେ, ତେଣୁ ଏହା କେବେ ସ୍ଥିର ରହିବ ନାହିଁ। ଅସତ ବସ୍ତୁ ସହିତ ଯେତେ ସମ୍ବନ୍ଧ ସ୍ଥାପନ କଲେ ବି ମଣିଷ ତାକୁ ସ୍ଥିର ରଖିପାରିବ ନାହିଁ। ତାହା ହେଉଛି ପରିବର୍ତ୍ତନଶୀଳ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଇକା ଯାଉଛି। ଆଉ ଏହା ମଧ୍ୟ ସତ୍ୟ ନୁହେଁ। ଯଦି ସତ୍ୟ ହେଇଥାନ୍ତା ତାହେଲେ ତ ସବୁଦିନେ ରହନ୍ତା। ଯାହା ସବୁଦିନେ ରହ ତାହା ସତ୍ୟ, ଯାହା ପୂର୍ବରୁ ଅଛି ଏବେ ରହିବ ଏବଂ ପରେ ମଧ୍ୟ ରହିବ ତାହା ସତ୍ୟ। ଦେହ ପୂର୍ବରୁ ନଥିଲା, ତେଣୁ ଏହା ସତ୍ୟ ନୁହେଁ। ଏବେ ଅଛି, ପରେ ଏହାର ଅବସ୍ଥା କ'ଣ ହବ ଜଣା ହିଁ ନାହିଁ। ଭଗବାନ କହୁଛନ୍ତି, ଅନିତ୍ୟ ସହିତ ଯେତେବେଳେ ସମ୍ବନ୍ଧ ସ୍ଥାପନ କରେ ଜୀବ, ଧୀରେ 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 ଚେତନ ରୂପୀ ଦେହୀଙ୍କ ଠାରୁ ଦୂର ହେଇ ହେଇକା ଯାଏ। ତାର ଶୋକ ଆଉ ମୋହର କାରଣ ହେଲା ଅନିତ୍ୟ ବସ୍ତୁରେ ସମ୍ବନ୍ଧ ସ୍ଥାପନ କରିବା ଏବଂ ତାକୁ ପୁରା ସତ୍ୟ ଭାବିବା। ଯେତେବେଳେ ପୁରା ସତ୍ୟ ଭାବେ, ସେତେବେଳେ ପରମାତ୍ମାଙ୍କ ଠାରୁ ସେ ବିଚ୍ଛିନ୍ନ ହେଇ ହେଇକା ଯାଏ। ଏବଂ ତା ଭିତରେ ଶୋକ ଆଉ ମୋହ ହେବାର କାରଣ ଅନିତ୍ୟ ବସ୍ତୁକୁ ସତ୍ୟ ଭାବିବା। ଯଦି କିଏ ସମ୍ପର୍କୀୟ ତାର ଚାଲିଗଲେ ସେ ବହୁତ କ୍ଷୀର୍ଣ୍ଣ ହୁଏ, କାରଣ ସେ ତାକୁ ସତ୍ୟ ଭାବିଥିଲା। ତାହା ସତ୍ୟ ନୁହେଁ। ସେ ଜାଣିଛି ଭଲ ଭାବରେ ଏହା ନାଶଶୀଳ, ମୁଁ ମଧ୍ୟ ନାଶଶୀଳ, ମୋର ସମ୍ବନ୍ଧୀୟ ଧନ ଗୁଡ଼ିକ ନାଶଶୀଳ। ତଥାପି ମଣିଷ କ'ଣ କରେ ନା ତା ଦେହରେ ଯେଉଁ ନିଜ ଆତ୍ମବୁଦ୍ଧି କରେ, ଦେହକୁ ସତ୍ୟ ବୋଲି ଭାବେ, ଦେହ ସମ୍ବନ୍ଧୀୟମାନଙ୍କୁ ସତ୍ୟ ବୋଲି ଭାବେ, ଦେହ ଦ୍ୱାରା ଉତ୍ପନ୍ନ ହେଇଥିବା ସକଳ ବସ୍ତୁକୁ ମଧ୍ୟ ସତ୍ୟ ବୋଲି ଭାବେ, ସେତେବେଳେ ସେ ଦୁଃଖରେ ମ୍ରିୟମାଣ ହୁଏ। କାରଣ ଏହା ଏକ ବୈଜ୍ଞାନିକ ସତ୍ୟ, ଯାହା କିଛି ତାକୁ ମିଳିଛି ତାହା ସମ୍ପୂର୍ଣ୍ଣ ରହିବ ନାହିଁ। ଜୀବନର ରଙ୍ଗାଳୟ କେତେ ଅଭିନୟ, ଜୀବନର ରଙ୍ଗାଳୟ କେତେ ଘଟେ ନିତ୍ୟ ନବ ନବ ପାଏ ପରିଚୟ, ଘଟେ ନିତ୍ୟ ନବ ନବ ପାଏ ପରିଚୟ।
ବିଳାସ ସୁଖ ବିବିଧ ପ୍ରକାର, ବିଳାପ ସନ୍ତାପ କେଉଁ ଦିନ ଆକାର, ବିଳାପ ସନ୍ତାପ କେଉଁ ଦିନ ଆକାର, ବିଳାପ ସନ୍ତାପ କେଉଁ ଦିନ ଆକାର। ଗୋଦାବରୀଶ କହିଲେ ଜୀବନ ହେଉଛି ଏକ ରଙ୍ଗାଳୟ। ରଙ୍ଗାଳୟ ମାନେ ଏକ ମଞ୍ଚ ଯୋଉଠି ଅଭିନୟ କରାଯାଏ। ଅଭିନୟ ଯେପରି ସତ୍ୟ ନୁହେଁ, ଜୀବନର ଘଟୁଥିବା ଘଟଣା ଗୁଡ଼ିକ ମଧ୍ୟ ସତ୍ୟ ନୁହେଁ। ଯେପରି ଅଭିନୟର ପଟ ପରିବର୍ତ୍ତନ ହେଇଥାଏ, ଜୀବନର ସେଭଳି ପଟ ପରିବର୍ତ୍ତନ ହେଇଥାଏ। କୀର୍ତ୍ତି ଅଭିନୟ ଘଟେ ନିତ୍ୟ ନବ ନବ ପାଏ ପରିଚୟ। କେତେବେଳେ କାହାର ଝିଅ ହେଇଗଲା, କେତେବେଳେ କାହାର ମା ହେଇଗଲା, କାହାର ପତ୍ନୀ ହେଇଗଲା, କାହାର ଆଈ ହେଇଗଲା, କାହାର ଭଉଣୀ ହେଇଗଲା। ନିତ୍ୟ ନବ ନବ ପରିଚୟ ପାଇ ପାଇକା ଚାଲିଲା। ପ୍ରକୃତରେ ତାର ସେ ପରିଚୟ କ'ଣ ସତ୍ୟ ନା? ସବୁ ପରିଚୟକୁ ମିଶେଇ ଦେଲେ ସେଇ ଗୋଟିଏ ସେଇ ଲୋକ, କିନ୍ତୁ ଭିନ୍ନ ଭିନ୍ନ ପରିଚୟରେ ଚାରିଆଡ଼େ ନାମିତ ହେଲା। ପରିସ୍ଥିତି ମଧ୍ୟ ସେଇଭଳି, କେଉଁଦିନ ଉଲ୍ଲାସ ଆନନ୍ଦ ହେଲା, କେଉଁଦିନ ବିଳାସ କଲା, ଆଉ କେଉଁଦିନ ଆଉ ସୁଖ ପ୍ରାପ୍ତି ହେଲା, କେଉଁଦିନ ସନ୍ତାପ କଲା, କେଉଁଦିନ ବିଳାପ ବି କଲା। ସନ୍ତାପ କାହିଁକି ପାଇଲା ନା, ତା ଯେଉଁ ଭାବିଥିବା ବସ୍ତୁ ଗୁଡ଼ିକୁ ତା ଆଖି ଆଗରେ ଅନ୍ୟମାନେ ନେଇଯାଉଛନ୍ତି, ଖାଇଯାଉଛନ୍ତି। ତା ଆଖି ଆଗରେ ତାର ଦୁର୍ଦିନ ଆସୁଛି, ତା ଆଖି ଆଗରୁ ସବୁ ଜିନିଷ ଚାଲି ଯାଉଛି, ତାର ସମ୍ବନ୍ଧୀୟମାନେ ମଧ୍ୟ ଚାଲି ଯାଉଛନ୍ତି। ଏଗୁଡ଼ିକ ସନ୍ତାପ ତାକୁ ଦେଲା, ବିଳାପ କରିବାକୁ ଲାଗିଲା। ବେଳେବେଳେ ବସି ଜଣେ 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 ନିଜେ ନିଜେ ଗପନ୍ତି। କାରଣ କ'ଣ ନା, ନିଜର ଯନ୍ତ୍ରଣାକୁ ସେମାନେ ପରିପ୍ରକାଶ କରି କରିକା ଚାଲନ୍ତି, ବିଳାପ କରିବା ପାଇଁ ଚାଲନ୍ତି, କାନ୍ଦନ୍ତି ମନେ ମନେ ମନେ, ମୋର ଏହା ହେଇଛି, ଏ ନେଇଗଲା, ଖାଇଗଲା, ଇତ୍ୟାଦି ଇତ୍ୟାଦି। ବିଳାପ କେତେବେଳେ ସନ୍ତାପ, ସବୁ ଯେତେ ଯେତେ ରୋଲ ଆସିଲା ସେତେ ସେତେ ରୋଲ କରିବାକୁ ଲାଗିଲା। ଆଉ କ'ଣ ହେଲା ନା, କେଉଁ ଦିନ ହାହାକାର, କେଉଁ ଦିନ ଅତ୍ୟନ୍ତ ଦୁଃଖ ପଡ଼ିଛି ଜୀବନରେ, ମୁଣ୍ଡ କୋଡ଼ିକିରି ମଣିଷ କାନ୍ଦୁଛି। ଏ ହେଉଛି ରଙ୍ଗାଳୟ, ଆ ଦେହରେ କେବେ ବି ସତ୍ୟତା ନାହିଁ। କିନ୍ତୁ ମଣିଷ ଯେଉଁଦିନ ଜାଣିପାରିବ ଯେ କି ଏହା ପରିବର୍ତ୍ତନଶୀଳ, ଭଗବାନ କହୁଛନ୍ତି ହେ ଅର୍ଜୁନ, ମଣିଷ ଯେଉଁଦିନ ଏ ପରିବର୍ତ୍ତନକୁ ମାନି ନେବ ସତ୍ୟକୁ, ସେଦିନ ଠାରୁ ଆଉ ହାହାକାର ତା ଜୀବନ ହବ ନାହିଁ। ବୋଲ ଅନେକ। ସେଇଭଳି ମହାଦାନୀ ହେଉଛନ୍ତି କର୍ଣ୍ଣ ମହାରାଜ। ଦୈନନ୍ଦିନ 100 ଭାର ସୁନା ଦିଅନ୍ତି। କେତେ ଭାର? 100 ଭାର ସୁନା ଦିଅନ୍ତି। ଦେଲେ ତାଙ୍କର ମନ ସନ୍ତୁଷ୍ଟ ହୁଏ, ନହେଲେ ତାଙ୍କୁ ନିଦ ହୁଏ ନାହିଁ। ଦିନେ ଭଗବାନ ଆଲୋଚନା କରୁଛନ୍ତି ଅର୍ଜୁନଙ୍କ ସାଙ୍ଗରେ, କିଏ ସେ ମହାଦାନୀ ଅଟନ୍ତି, ଯେ କି ଭଗବାନ ସିଧା କହିଦେଲେ କର୍ଣ୍ଣ ହେଉଛନ୍ତି ମହାଦାନୀ। ଏକଥା ଅର୍ଜୁନଙ୍କ ମନକୁ ଗଲା, କହିଲେ ନା, କର୍ଣ୍ଣ ଏତେ ଦାନୀ ନୁହନ୍ତି, ମୁଁ ଆମ ଭାଇ ବହୁତ ଦାନୀ, ଯୁଧିଷ୍ଠିର ମହାରାଜ। ହେଲା କି? ଭଗବାନ କହିଲେ ଠିକ୍ ଅଛି, କାଲି ଆମେ ଛଦ୍ମ ବେଶରେ ବ୍ରାହ୍ମଣ ବେଶରେ ଯିବା, ଦେଖିବା କିଏ ଦାନୀ, କିଏ ମହାଦାନୀ, କିଏ ଦାନୀ ନୁହେଁ। ଭଗବାନ କ'ଣ କଲେ? ଛଦ୍ମ ବେଶରେ ବ୍ରାହ୍ମଣ ବେଶରେ ଗଲେ, ପୁରା ଢୁ ଢୁ ବର୍ଷା ଗାଳୁଥାଏ। ଯାଇକିରି ପହଞ୍ଚିଗଲେ ଯୁଧିଷ୍ଠିରଙ୍କ ଦ୍ୱାର ମୁହଁରେ, ପ୍ରାର୍ଥନା କଲେ, ଆମେ ବ୍ରାହ୍ମଣ ଲୋକ, ଆମର 100 ଭାର ଚନ୍ଦନ କାଠ ଦରକାର ଅଛି, ଏ ବର୍ଷା ସମୟରେ ଆମକୁ କେଉଁଠି ମିଳିଲେ ଆମେ ପୂଜା କରିବୁ, ଯଜ୍ଞ କରିବୁ। ଏକଥା ଯେତେବେଳେ ଯୁଧିଷ୍ଠିର ମହାରାଜ ଶୁଣିଲେ, କହିଲେ ଆଜ୍ଞା ବର୍ଷା ଯଦି ନ ହେଇଥାନ୍ତା ମୁଁ ଆପଣଙ୍କୁ ଦେଇଥାନ୍ତି। ଆହୁରି ବଡ଼ ବଡ଼ ଲୋକଙ୍କ ଘରକୁ ସବୁ ଗଲେ, ହଁ, ସମସ୍ତେ ଫେରେଇ ଦେଲେ। ଶେଷରେ ଭଗବାନ ଆସି କର୍ଣ୍ଣଙ୍କ ଦ୍ୱାର ମୁହଁରେ ପହଞ୍ଚିଗଲେ। କର୍ଣ୍ଣ ମହାରାଜ କ'ଣ କଲେ? ପ୍ରଣାମ କରି ପଚାରିଲେ, କ'ଣ ଆଜ୍ଞା ଆପଣଙ୍କ ଦରକାର? ନା, ଆମର 100 ଭାର ଚନ୍ଦନ କାଠ ଦରକାର। କହିଲେ ଠିକ୍ ଅଛି, ଯାଅ। ଦୂତମାନଙ୍କୁ କହିଲେ, ମୋ ଘରେ ଯେଉଁ ବନ୍ଧ କାଠ ଆଉ ଯେଉଁ ସବୁ ଖଟ ମାଠ ଯାହା ସବୁ ତିଆରି ହେଇଛି, ସେଗୁଡ଼ିକ ସବୁ ଚନ୍ଦନ କାଠରେ ସବୁ ହାଣିକିରି ଏ ବ୍ରାହ୍ମଣମାନଙ୍କୁ ନେଇଦିଅ, ଦେଇଦିଅ। ହେଲା କି? ଯେତେବେଳେ ଏ କଥା କହିଲେ, ଭଗବାନ କହିଲେ, ଏରେ ବାବା ରହ ରହ, ତଥାସ୍ତୁ ତଥାସ୍ତୁ, ଆମେ ଦରକାର ହେଲେ ତତେ ମାଗିବୁ। ପଚାରିଲେ, ଏ କଥା କହୁ କହୁ ହାଣି ପକେଇଲେଣି ମଧ୍ୟ ଦି ଚାରିଟା ବଡ଼ ବଡ଼ ପଲଙ୍କକୁ। ଦେଖନ୍ତୁ, ନିସ୍ପୃହ ଚିତ୍ତ ଥିଲେ କିଏ? କର୍ଣ୍ଣ ମହାରାଜ। କିନ୍ତୁ ଏତିକି ତାଙ୍କର ଗୋଟିଏ ଗୁଣ ଥିଲା ଯେ କି ଭଗବତ ବଳ ଉପରେ ବିଶ୍ୱାସ କରୁନଥିଲେ।
ସଦା ସର୍ବଦା ନିଜ ବଳ ଉପରେ ବିଶ୍ୱାସ ଥିଲା। ଭାବୁଥିଲେ ମୁଁ ଅନେକ ଦାନ କରି, ଅନେକ ନିଜେ ବଳ ସଂଗ୍ରହ କରି ହୁଏତ ମୁଁ ମହାନ ହେଇଯାଇ ପାରିବି। କିନ୍ତୁ ଏତିକି ଜାଣିନଥିଲେ ଭଗବାନଙ୍କ ହାତ ଯାହା ମୁଣ୍ଡ ଉପରେ ନାହିଁ ସେ ସଦା ସର୍ବଦା ଲାଞ୍ଛିତ ହିଁ ହେବ ହିଁ ହେବ। ମହାନ ତପସ୍ୟାକାରୀ, ମହାନ ଦାନୀ, କିନ୍ତୁ ଗୋଟିଏ କଥା, ନିଜ ବଳ ଉପରେ ସଦା ସର୍ବଦା ବିଶ୍ୱାସ ଥିଲା। କିନ୍ତୁ ସେ ଜାଣିନଥିଲେ ଈଶ୍ୱର ବଳ ହେଉଛି ସବୁଠାରୁ ବଡ଼ ବଳ ଅଟେ। ସେଇପାଇଁ କର୍ଣ୍ଣ ପ୍ରତ୍ୟେକ ମୁହୂର୍ତ୍ତରେ ହାରି ଯାଇଥିଲେ। ବୋଲାନ ଏକବାର। ଆଜି ସେଇଭଳି କ'ଣ ହେଲା ନା, ଆଜି ଭଗବାନ ଯାଇକିରି ପହଞ୍ଚି ଯାଇଛନ୍ତି। ଭଗବାନ ଯାଇକିରି ପହଞ୍ଚି ଯାଇଛନ୍ତି କୋଉଠି? କର୍ଣ୍ଣ ରାଜାଙ୍କ ଦୁଆର ମୁହଁରେ। ଡେଲି 100 ଭାର ସୁନା ଦାନ କରନ୍ତି ଏବଂ ଯୋଉ ବ୍ରାହ୍ମଣର ଅନ୍ନ ନଥାଏ ତାକୁ ସାରା ଜୀବନ ଅନ୍ନଦାନ ସେ କରନ୍ତି। ସାରା ଜୀବନ ପାଇଁ ବଞ୍ଚିବା ପାଇଁ ଯେତେ ଅନ୍ନ ଦରକାର ସବୁ ସେ ଦେଇ ଦିଅନ୍ତି। କଣ ଜାଣିଲେ ପ୍ରଭୁ ଭଗବାନ ବିଡ଼ିବା ପାଇଁ ତାର ମନ, ଗୋବିନ୍ଦ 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 ପାଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଜଗମୋହନ ପିତବାସ ମାୟାରେ ହେଲେ ବିପ୍ରବେଶ। ଗୋବିନ୍ଦ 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 ପାଦୁ ଗଳୁଛି। ସୋନାରେ ଶୋଭା ପାଇତା ଧାରଣ ପାତ୍ରୀ ଗଳୁ ଖତା। ଗୋବିନ୍ଦ ଗୋ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା। ଭଗବାନ କଣ କଲେ? ବ୍ରାହ୍ମଣ ବେଶ ଧାରଣ କରି ସାମବେଦର ମନ୍ତ୍ରକୁ ଗାୟନ କରି କରି କର୍ଣ୍ଣ ଦ୍ୱାର ମୁହଁକୁ ଗଲେ। ଯୁବକ ସୁଲଭ ବ୍ରାହ୍ମଣ ବେଶ, ମଥାରେ ତ୍ରିପୁଣ୍ଡ ଚନ୍ଦନ ନାଇଛନ୍ତି, କାନ୍ଧରେ ଯଜ୍ଞୋପବୀତ ପଡ଼ିଛି, କୁଶବଟୁ ଅଛି, ପାତ୍ରୀ ଅଛି। ଭଗବାନ ସାମବେଦ ପାଠ କରି କରିକିରି ଯାଇକିରି କର୍ଣ୍ଣ ରାଜାଙ୍କ ଦ୍ୱାରମରେ ମିଳିଗଲେ। କାହିଁକି ଭଗବାନ ମିଳିଲେ ନା, ଏଇଭଳି ଭାବରେ ମିଳିଲେ ଯେତେବେଳେ ପୁଣ୍ୟର ଫଳ ହେଇଯାଇଥାଏ ଅତ୍ୟଧିକ, ପରମାତ୍ମା ଆପେ ଆପେ ଆସି ଧରା ଦେଇ ଦିଅନ୍ତି। ଯେତେବେଳେ ପାପର ଫଳ ହୁଏ ଭଗବାନ ଧୀରେ ଧୀରେ କ'ଣ କରନ୍ତି? ଦୂରେଇ ଯାଆନ୍ତି। ତେଣୁ ଭଗବାନ ଆସିବା ପାଇଁ ବାଧ୍ୟ, ଆସି ଭକ୍ତ ଦ୍ୱାର ମୁହଁରେ ପହଞ୍ଚିଗଲେ। ହେଲା, ବଡ଼ ପାଟିରେ ବେଦ ମନ୍ତ୍ରକୁ ପାଠ କରିବା ପାଇଁ ଲାଗିଲେ। ବଡ଼ ପାଟିରେ ଯେତେବେଳେ ପାଠ କଲେ, କର୍ଣ୍ଣ ରାଜା ସେତେବେଳେ ଦାନ ନିରତ ଥିଲେ। ହଁ, ସେତେବେଳେ ବେଦ ମନ୍ତ୍ରକୁ ଶ୍ରବଣ କରି ଆନନ୍ଦ ହେଇଗଲେ। କହିଲେ, କିଏ ସେ ମହାତ୍ମା ବ୍ରାହ୍ମଣ ଆସିଛନ୍ତି, କିଏ ସେ ବେଦମନ୍ତ୍ର ପାଠ କରନ୍ତି? ବିହ୍ୱଳିତ ହେଇଗଲେ। ହଁ, ଭଗବାନ କ'ଣ କେମିତି ପଢୁଥିଲେ ନା, ମତମ କୋକିଳ ନାଦମ ତ୍ରିପୁର ପୁଲକିତ ଉଦ୍ଗମମ ଲୋମ ଗାତ୍ରମ। ଯେତେବେଳେ ପାଗଳା ହେଇଯାଏ କୋଇଲି ବସନ୍ତ ଋତୁରେ, ହଁ, ପଞ୍ଚମ ସ୍ୱରରେ ଯେପରି ବେଦ ଧ୍ୱନି କଲେ, ସାଙ୍ଗେ ସାଙ୍ଗେ କର୍ଣ୍ଣ ରାଜାଙ୍କର କ'ଣ ନା ହୃଦୟ, ମନ, ପ୍ରାଣ ସବୁ ଉତ୍ଫୁଲ୍ଲିତ ହେଇଗଲା। ଶୁଣି ଶୁଷ୍କ ତରୁ ଗଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଋକ ସାମ ଯଜୁ ଅଥ ବଜେ ଚାରି ବେଦ, ବ୍ରହ୍ମାଣ୍ଡ ପୁରିଲା ହୋଇ ଗା ଗା ନାଦ। ଭଗବାନ ଗାଇବେ, ଆଉ ତାଙ୍କ ଗାଇବା ଠାରୁ ଆଉ ମଧୁରତା ଗାଇବା କୋଉଠି ଅଛି? ଭଗବାନ ଯେତେବେଳେ ବେଦମନ୍ତ୍ର ଗାଇଲେ, କାହିଁ ସେତେବେଳେ କର୍ଣ୍ଣ ରାଜାର ହୃଦୟ ଅତ୍ୟନ୍ତ ହର୍ଷିତ ହେଇଗଲା, ଆନନ୍ଦ ହେଇଗଲା। କହିଲା, ଯାହା ହଉ ଆଜି ମୋର ଭାଗ୍ୟ ବହୁତ ଭଲ, ଜଣେ ସୁଜ୍ଞାନୀ ବ୍ରାହ୍ମଣ ଆଜି ମୋ ଦୁଆର ମୁହଁରେ ମିଳିଛନ୍ତି। ଜଳ ଆଣିକିରି ବ୍ରାହ୍ମଣଙ୍କ ପାଦକୁ ଧୋଇ ଦେଇ ପ୍ରଣାମ କଲା। କହିଲା, ହେ ବ୍ରାହ୍ମଣ, କ'ଣ ଆପଣଙ୍କର ଇଚ୍ଛା ଅଛି ମୋତେ କୁହନ୍ତୁ। କିନ୍ତୁ ବ୍ରାହ୍ମଣ ତ ଭଗବାନ ସ୍ୱୟଂ, ସେ କ'ଣ କହିଲେ? କହିଲେ କ'ଣ ନା, ଯେତେକ ଇଚ୍ଛା ତୋତେ ଦେବି, ଦରିଦ୍ର ପଣ ଛଡ଼ାଇବି। ଗୋବିନ୍ଦ ଭୋଜନ କର ମୋର ପୁରେ, ଆଜ କର ଏଇଠାରେ। ଗୋବିନ୍ଦ ଗୋବିନ୍ଦ। ପ୍ରଭୁ ବୋଇଲେ ସତ୍ୟ କର, ମୋ ହସ୍ତେ ତୋଳିବା ବୀର। ଗୋବିନ୍ଦ ଗୋ। ପ୍ରଭୁ ବୋଇଲେ ସତ୍ୟ କର, ମୋ ହସ୍ତେ ତୋଳି ଦିଅ ନୀର। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ସେ ମକରନ୍ଦ ବୋଲାନ୍ଦେ କବା। ଭଗବାନ ଚୁପଚାପ ବସିଛନ୍ତି, କିଛି କହୁ ନାହାନ୍ତି। କର୍ଣ୍ଣ ରାଜା ତ କହିବ ନା, ଦାନୀ ଯିଏ ଦାନବୀର ସେ ସଦା ସର୍ବଦା କେବେ ପଛେଇ ଯାଏ ନାହିଁ ଜୀବନରେ। ହେଲା ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଯିଏ ଦାନ କରିବା ପାଇଁ ଇଚ୍ଛା ଅଛି, ଯାହାର ଭକ୍ତି ଅଛି, ଯାହାର ଶ୍ରଦ୍ଧା ଅଛି, ସେ ଭଗବାନଙ୍କ କାର୍ଯ୍ୟରେ କେବେ ପଛେଇବ ନାହିଁ। ସେ ପାଇଁ କୁହାଯାଇଛି, ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ ସେବା ନଉ ଶେଷ, ତୁମ ସେବା ନଉ। ମରଣ କାଳରେ ମରିବି ଯେପରି, ରଖି ସେବା ଅଭିଳାଷ, ଓ ରଖି ସେବା। ସେବା କଳପନା ଜାଗିବା ପୂର୍ବରୁ, ସେବା କଳପନା ଜାଗିବା ପୂର୍ବରୁ, ତୁମ ସେବା କରି ସବୁ ଏ ଘେନ ଏ ଦୀନ ଗୁହାରି ପ୍ରଭୁ ଏ ଘେନ ଏ। ଆଉ ତୁମରି ସେବାର ଦିବ୍ୟାନନ୍ଦରେ, ତୁମରି ସେବା ଦିବ୍ୟାନନ୍ଦରେ ଦିଆ ମୋ ଅନ୍ତର ଭରି ପ୍ରଭୁ ଏ ଘେନାଏ। ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ୍ଭ ସେବା ନହୁ ଶେଷ। ମୋ ଜୀବନ ପଛକେ ସରିଯାଉ ପ୍ରଭୁ, କିନ୍ତୁ ତୁମ ସେବା ମୋ ଜୀବନରୁ ଯେପରି ଶେଷ ନ ହଉ। ସବୁ କଥାରେ ସନ୍ତୁଷ୍ଟ ରହିବା ଦରକାର, ଭଗବାନଙ୍କ ସେବାରେ ଭକ୍ତିରେ ସନ୍ତୁଷ୍ଟ ରହିବା ଉଚିତ ନୁହେଁ। କାହିଁକି ନା ଆମେ ଯଦି ସନ୍ତୁଷ୍ଟ ହେଇଯିବା, ହଁ ଏତିକି ହେଇଗଲା ହେଇଗଲା, ଆଉ ଦରକାର ନାହିଁ ନା। କିନ୍ତୁ ଆମେ ଅସନ୍ତୁଷ୍ଟ ରହିବା ଦରକାର, ଆହୁରି କରିବା କେମିତି, ଆଉ ଟିକେ ସୁଯୋଗ ମିଳୁ, ଭଲ ଭାବରେ ଆହୁରି କରିବା, ପରିମାର୍ଜିତ ହେଇକରି ଭଗବାନଙ୍କ ସେବା କରିବା, କିଛି ଦ୍ୱିଧା ନ ରଖି, ମନ ଦୁଃଖ ନ ରଖି ଆମେ ଭଗବାନଙ୍କ ସେବା କରିବା। କର୍ଣ୍ଣ ମହାରାଜ କହନ୍ତି, ପ୍ରଭୁ ଏ ଜୀବନ ସରିଯାଉ ପଛେ ଆପଣଙ୍କ ସେବା ଯେପରି ନ ସରୁ, ଆପଣଙ୍କ ସେବାରୁ ମୁଁ ଯେପରି ଅନ୍ତର ନ ହୁଏ। ହେ ପ୍ରଭୁ, ଯାହା ଦେଇଛ ସବୁ ଦେବତା ବ୍ରାହ୍ମଣ ସାଧୁ ସନ୍ଥ ଆପଣଙ୍କ ସେବାରେ ହିଁ ଲାଗିଯାଉ। ହେଲେ ହେ ବ୍ରାହ୍ମଣ, ତୁମକୁ ଆଜି ତୁମର କୋଉ ଦରିଦ୍ରପଣ ଛଡ଼ାଇବି, ଏତେ ପରିମାଣରେ ଧନ ଦେବି, ତୁମକୁ ଆଉ ଅନ୍ୟ କାହାରି ଦୁଆର ମୁହଁକୁ ଯିବା ପାଇଁ ପଡ଼ିବ ନାହିଁ। ଏତେ କଥା କହିଲା ବେଳେ ଭଗବାନ ହସୁଛନ୍ତି, ସତରେ କ'ଣ ତୁ ଦେଇପାରିବୁ? ତ ଦାନର ସାର୍ଥକତା କରିବୁ? କର୍ଣ୍ଣ କହୁଛି, ପ୍ରଭୁ।
ହେ ବ୍ରାହ୍ମଣ ଦେବତା, ମୁଁ ନିଶ୍ଚିନ୍ତ ମୋ ବାକ୍ୟକୁ ମୁଁ ରକ୍ଷା କରିବି। କହିଲେ, ସତରେ ତୁ ରକ୍ଷା କରିପାରିବୁ ନା? ହଁ। ନା, ତୁ ସତ୍ୟ ନ କଲେ ମୁଁ କେମିତି ଜାଣିବି? ତୁ ମୋତେ କହୁଛୁ ଖାଇକିରି ଯା, ମୁଁ ତ ଘରେ ଖାଇବି। ହଉ ଠିକ ଅଛି, ଖାଇବି। ତୁ କହୁଛୁ ରହିବୁ, ହଉ ରହିବି। ଗୋଟେ କଥା ଶୁଣିବୁ ନା? କ'ଣ? ମୁଁ ଯାହା ମାଗିବି ଖାଇବା ପାଇଁ ମୋତେ ଦବୁ? ଭଗବାନ ପରୀକ୍ଷା କରୁଛନ୍। କର୍ଣ୍ଣ ରାଜା କହୁଛନ୍ତି, ବ୍ରାହ୍ମଣ, ଆପଣ ଯାହା କହିବେ ତାହା ମୁଁ ଦେବି, ନିଶ୍ଚିନ୍ତ ଦେବି। ମୋ ବଚନ କେବେ ଅନ୍ୟଥା ନୁହେଁ। ବଚନ ଯେତେବେଳେ ଅନ୍ୟଥା ହେଇଯାଏ, ଧର୍ମ ସେତେବେଳେ ନଷ୍ଟ ହେଇଯାଏ। ବାଚାସରା ମନୁଷ୍ୟାଣାମ, ବାଚା ବା କଥା ହେଲା ମଣିଷର ଶ୍ରେଷ୍ଠ। ଯେତେବେଳେ ମଣିଷ ବାର ବାର ବଚନ ବଦଳାଏ, ସେ ମଣିଷର ମୂଲ୍ୟ ଧୀରେ ଧୀରେ କମିଯାଏ। ବାଚା ବିଚଳିତ ଯେନ ସୁକୃତି ତେନ ହରିତ। ଯୋଉ ବ୍ୟକ୍ତି କଥା ଦେଇ କଥା ରଖେ ନାହିଁ, ତାର ସୁକୃତି ନଷ୍ଟ ହେଇଯାଏ। କର୍ଣ୍ଣ ରାଜା କହୁଛନ୍ତି, ମୋ ସୁକୃତିକୁ ମୁଁ ନଷ୍ଟ କରିବିନି। ବ୍ରାହ୍ମଣ, ମୁଁ ତୁମକୁ କଥା ଦଉଛି, ତମେ ଯାହା ଖାଇବା ପାଇଁ ମାଗିବ ମୁଁ ତାହା ଦେବି। ବ୍ରାହ୍ମଣ କ'ଣ କହିଲେ? କହିଲେ, ତୋ ପୁତ୍ର ବିଶିକେଶନକୁ ମାରି ନ ଦେବୁ ଆମ୍ଭକୁ, ଗୋବିନ୍ଦ ଗୋବିନ୍ଦ। ଆପଣା ତୋ ହସ୍ତେ ମାରିବୁ, ହାରି ଯାହସ୍ତେ ରନ୍ଧାଇବୁ, ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ, ଆନନ୍ଦେ ବୋଲ। ବୋଲାନ୍ଦେ କବା। ଭଗବାନ କହିଲେ, ତୁ ମତେ ଖାଇବା ପାଇଁ ଦବୁ, ଖାଇବା ପାଇଁ ଦବୁ, ଖାଇବା ପାଇଁ ଦବୁ? ତିନି ଥର ଯେତେବେଳେ କହିଲେ, କର୍ଣ୍ଣ ରାଜା କହିଲା, ଗୋସେଇଁ, ମୁଁ ପରା ଆପଣଙ୍କୁ କଥା ଦେଇଛି, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଖାଇବା ପାଇଁ ଦେବି। କହିଲେ, ଖାଇବା ପାଇଁ ଦବୁ ତ? ତାହେଲେ ତୋ ପୁଅକୁ ମାରି ତୋ ସ୍ତ୍ରୀ ହାତରେ ରୋଷେଇ କରି ମୋତେ ଦେଇପାରିବୁ? ବୋଲାନ କବା। ହେଲା, କହିଲେ, ତୋ ପୁଅକୁ ନିଜ ହାତରେ ମାରି ତୋ ପତ୍ନୀକି ଦେଇ କାଟି ରୋଷେଇ କରି ମୋତେ ଦେଇପାରିବୁ? ଏତେ ବଡ଼ ପରୀକ୍ଷା। କର୍ଣ୍ଣ ରାଜା ବିଚଳିତ ହେଲେ ନାହିଁ, ଧର୍ମପତ୍ନୀ ଆଡ଼କୁ ଟିକେ ଅନେଇଲେ। ହେଲା, କହିଲେ, ଏହା ଆମେ କରିପାରିବା? ଏଇଆ କଥାବାର୍ତ୍ତା ହଉଥିଲା ବେଳେ ହଁ କ'ଣ କହିଛନ୍ତି ଭଗବାନ? ହଁ, ଯେ କି ଜନମିଛି ଗୁଣବନ୍ତ ପୁଅ ଯାର ଘରେ ଏବେ, ପୁଅ ଯାର ଯଶ ତାର ବ୍ୟାପି ଯାଏ ସାରା ପୃଥିବୀରେ ଏବେ ସାରା ପୃଥିବୀ। ସେ ଗୁଣବନ୍ତ ପୁଅ ବିଶିକେଶନ ଆସି ବାପା ମା କଥା ଭିତରେ ପହଞ୍ଚି ଯାଇଛି। ଯେ ଗୁଣବନ୍ତ, ଭଗବାନ କହୁଛନ୍ତି, ଏକୋନାପି କୁବୃକ୍ଷେଣ କୋଟରସ୍ତେନ ବହ୍ନିନା। ଯଦି ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ କୁବୃକ୍ଷ ହୁଏ, ସେ କୁବୃକ୍ଷ ଯେତେବେଳେ ଜଳେ, ଜଙ୍ଗଲ ସାରା ଜୀବଜନ୍ତୁକୁ ଜଳେଇ ପୋଡ଼େଇ ମାରେ। ସେଇଭଳି ଭାବରେ ଯଦି ଗୋଟିଏ ସୁବୃକ୍ଷ, ଚନ୍ଦନ ବୃକ୍ଷ ହୁଏ, ଜଙ୍ଗଲଟାକୁ ସମ୍ପୂର୍ଣ୍ଣ ସୁବାସିତ କରି ଦିଏ। ସେଇଭଳି ଭାବରେ ଯାହା ଘରେ ଗୁଣବନ୍ତ ପୁଅଟିଏ ଜନ୍ମ ହେଇଛି, ସେ ପୁଅର ମହିମାରେ ବାପା ମା ମାନଙ୍କର ସୁକୃତି ବଢ଼େ ଏବଂ ଚାରିଆଡ଼େ ବାପା ମାର ଯଶ ବ୍ୟାପି ଯାଏ ଏବଂ ଅନ୍ତକାଳରେ ସେ ପୁଅ ବାପା ମାଙ୍କୁ ପୁତ ନାମ ନର୍କରୁ ଉଦ୍ଧାର କରି ନେଇ ପରମାତ୍ମାଙ୍କ ପାଖରେ ପହଞ୍ଚେ। ସେଇ ପୁଅ ଶ୍ରବଣ କୁମାରକୁ ମାରିଦେଲା ବେଳେ କିଏ ସେ? ରାଜା ଦଶରଥ। ସେ ମରିଲା ବୋଲି ତାର ମନରେ ଦୁଃଖ ନାହିଁ। ହାତ ଯୋଡ଼ି ଯେତେବେଳେ ବସିଛନ୍ତି ଅପରାଧୀ ଭଳି, କିଏ ସେ? ରାଜା ଦଶରଥ। ହସୁଛି କିଏ ସେ? ନା ଶ୍ରବଣ କୁମାର। ହେ ରାଜନ, ମୃତ୍ୟୁ ଆଉ ଜନ୍ମ ତ ଉଭୟ ସତ୍ୟ। ଯିଏ ଯାହା ହାତରେ ମରିବା ପାଇଁ ଆସିଥାଏ, ସିଏ ତ ନିଶ୍ଚିନ୍ତ ମରିବ। ଏ ଜନ୍ମ ହୋଇଲେ ସିନା ମରି, ମରଣ ଛାରେ କିମ୍ପା ଡରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହୋଇଲେ ସିନା ମରି, ମରଣ ଠାରେ କିମ୍ବା ଡରି। ଗୋବିନ୍ଦ ଗୋବିନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ପ୍ରେମ କରନ୍ଦ ବୋଲାନ୍ଦେ କବା। ଶ୍ରବଣ କୁମାରର ନିଜ ଚିନ୍ତା ନାହିଁ, ପେଟରେ ସର ପଶି ଯାଇଛି, ଆଉ କିଛି ସମୟ ପରେ ତାର ପ୍ରାଣ ଚାଲିଯିବ। କିନ୍ତୁ ଗୋଟିଏ କଥା, ହେ ରାଜନ, ତମେ କାହିଁକି ମନ ଦୁଃଖ କରୁଛ? ଯିଏ ଯେତିକି ଦିନ ପାଇଁ ଆସିଥାଏ ଏ ସଂସାରକୁ, ସେ ସେତିକି ଦିନରେ ଚାଲିଯାଏ। ତମେ ଜାଣିଛ ରାଜନ, ଦୈନନ୍ଦିନ ବଳ ନଥିବା ପ୍ରାଣୀମାନେ ବଳ ଥିବା ପ୍ରାଣୀମାନଙ୍କ ଆହାର ଏଠି ପାଲଟନ୍ତି, ପାଲଟନ୍ତିନି? ହଁ, ଯେତେବେଳେ ବାଘ, ସିଂହ ଇତ୍ୟାଦି ବଳୁଆ ପ୍ରାଣୀ ଛୋଟ ଛୋଟ ଜୀବମାନଙ୍କୁ ମାରି ମୁରି ଖାଇ ଯାଆନ୍ତି, ଯାଆନ୍ତିନି? ଏ ସୃଷ୍ଟିର ସଂରଚନା ଦେଖନ୍ତୁ। ହଁ, ପୋକକୁ ଖାଉଛି ବେଙ୍ଗ, ବେଙ୍ଗକୁ ଖାଉଛି ସାପ, ସାପକୁ ଖାଉଛି ଛଞ୍ଚାଣ, ହଁ ଖାଉନି? ଛଞ୍ଚାଣକୁ ଖାଉ ମହାକାଳ ବସିକିରି ଖାଉଛି। ତେଣୁ କେହି କାହାର ଏଠି ଆହାର ପାଲଟୁଛି କେତେବେଳେ ଜଣା ନାହିଁ। କେତେବେଳେ ଦୁର୍ବଳ ବ୍ୟକ୍ତି ସବଳକୁ ଅତ୍ୟାଚାର କରୁଛି, ଯୁଦ୍ଧ ହେଲା ବେଳେ କିଏ ସେ ବଳବାନ ହେଇ ନିର୍ବଳକୁ ହତ୍ୟା କରି ଦଉଛି। ଇଏ ତ ସଂସାରର ଦୈନନ୍ଦିନ ଘଟଣା। ତେଣୁ ହେ ରାଜନ, ସବୁ ଏସବୁ ପରମାତ୍ମାଙ୍କର ଲୀଳା ବିସ୍ତାର ମାତ୍ର ଅଟେ। ମୁଁ ପୂର୍ବରୁ କହିଥିଲି, ଦେହ ହେଲା ଅନିତ୍ୟ, ବାର୍ଦ୍ଧକ୍ୟ ହେଇକି ବି ମାରିଯିବ, ରୋଗ ହେଇକିରି ବି ମରିଯିବ, ଚିନ୍ତାଗ୍ରସ୍ତ ହେଇକିରି ମରିଯିବ। ତେଣୁ ଏ ଦେହର କିଛି ସତ୍ୟତା ହିଁ ନାହିଁ। ଯାହା ସତ୍ୟତା ନାହିଁ ତା ବିଷୟରେ ଏତେ ଚିନ୍ତା କରି କିଛି ଲାଭ ନାହିଁ। ଦେହି କିନ୍ତୁ ସବୁବେଳେ ଚେତନଶୀଳ, ଆତ୍ମାଙ୍କର କେବେ ମୃତ୍ୟୁ ହୁଏ ନାହିଁ। ଇଏ ସତ୍ୟକୁ ଯିଏ ଜାଣନ୍ତି ଯେ କି ଦେହର ଯନ୍ତ୍ରଣା ଅଛି, ଦୁଃଖ ଅଛି, ଅପମାନ ଅଛି, ଆଉ ରୋଗ ବି ଅଛି, ଆଉ ଏହା ନାଶଶୀଳ, ଏକଥା ଯେଉଁ ମହାତ୍ମା ଜାଣିଯାଆନ୍ତି, ଯେଉଁ ବ୍ୟକ୍ତି ବା ଭକ୍ତ ଜାଣିଯାଏ, ତାର ସବୁଦିନ ପାଇଁ ଦୁଃଖ ଚାଲିଯାଏ। ଯିଏ ଜାଣିପାରେନି ଏ ଦେହଟା ସବୁଦିନେ ରହିବ, ମୋର କିଛି ଅସୁବିଧା ହେବନି, ମୋତେ ରୋଗ ହେବନି, ମୋର କୌଣସି କ୍ଷତି ହେବନି, ମୋ ଘର ଲୋକଙ୍କର ହେବନି, ସେ ହେଉଛି ମହାମୂର୍ଖ। ଯେତେବେଳେ ତାର ବିପଦ ଆସି ପହଞ୍ଚିଯାଏ, ସେତେବେଳେ ସେ ଧୈର୍ଯ୍ୟହୀନ ହେଇକିରି କାନ୍ଦି ଉଠେ। ଭଗବାନ କହୁଛନ୍ତି ଏ ସତ୍ୟକୁ ଜାଣିବା ପାଇଁ ମଣିଷକୁ କୋଟି କୋଟି ଜନ୍ମ ଲାଗିଯାଏ। ସହଜରେ ମଣିଷ ବିଶ୍ୱାସ କରିପାରେନି ଯେ କି ମୁଁ ମରିବି ବୋଲି। କୌଣସି ଲୋକକୁ କହିଦେବେ, ଭାଇ ଯଦି ନମସ୍କାର ନା, ତମେ ଆଜି ମରଲେ ଭଲ ହୁଅନ୍ତାନି, ସାଙ୍ଗେ ସାଙ୍ଗେ ସେ କ'ଣ କରିବ? ତମ ଘର ଫର ଭାଙ୍ଗିଦେବ ସେ। ହେଲା ତ ମୁଁ ନମସ୍କାର ହେଲି ମରିବା ପାଇଁ, ମରିବାଟା ସତ୍ୟ ଅଟେ। ଦେଖନ୍ତୁ ରାମ ନାମ ସତ୍ୟ ନା ନାହିଁ? ଦେଖିବ ଗୋଟେ ଯେତେବେଳେ ମରିଯାଉଛି ସେତେବେଳେ ରାମ ନାମ କହିଲେ ଚଳୁଛି, ଯେତେବେଳେ ବାହାଘର ହେଇଥିବ ସେଠି ବସିକି ଦୁଆର ମୁହଁରେ କହିବେ ରାମ ନାମ ସତ୍ୟ, ରାମ ନାମ ସତ୍ୟ, ଲୋକ କ'ଣ କରିବେ? ମାରିବେନି? କହିବେ ତୁ ରାମ ନାମ ସତ୍ୟ, ସତ୍ୟ ରାମ ନାମ ଭଗବାନଙ୍କ ନାଁ କହିଲେ ଅସୁବିଧା କ'ଣ ହେଉଛି? କିନ୍ତୁ କାହିଁକି ସେ ନାମ ସହିତ ଏତିକି ତାର କ'ଣ ଅଛି ନା ତା ମନ ଦୁଃଖ ହେଉଛି, ସେ ଜାଣିଛି ମଲା ବେଳେ ଏଇ ନାଁଟା ଖାଲି କହନ୍ତି। ଭଗବାନ କହନ୍ତିନି ଭାଇରେ ମଲା ବେଳେ ନୁହେଁ, ମଲା ବେଳେ ଶୁଣେଇଲେ ସେ କ'ଣ ଶୁଣୁଛି କି ନା, ସେ ଶୋଇକିରି ରହିଛି। ଜୀବନ୍ତ ବେଳରେ ଯଦି ରାମ ନାମ ଶୁଣୁଥିବୁ ତାହେଲେ ଏ ସଂସାରରୁ ମୁକ୍ତି ହେଇଯିବୁ। ବୋଲାନ୍ଦେ କବା ରାମ ନାମ ଜପିବୁ ତୁ ମରଣ କାଳେ, ରାମ ନାମ ଜପିବୁ ତୁ, ହେ କୃଷ୍ଣ ନାମ ଜପିବୁ ତୁ ଜୀବନ ବେଳେ, କୃଷ୍ଣ ନାମ ଜପିବୁ ତୁ ତୋର ବିପଦରେ ଯେବେ ଧରିବୁ ନାମ, ଧରିବୁ ନାମ ରେ ଧରିବୁ ନାମ, ବିପଦରୁ ମୁକ୍ତି ପାଇବୁ ଧନ, ବିପଦରୁ ମୁକ୍ତି ପାଇବୁ। ହରି ନାମ ସଦା ହୃଦୟ ଜପୁଣ ଥିବୁ, ହରି ନାମ ସଦା ହୃଦୟ ଜପୁଣ ଥିବୁ। କହିଲେ ଯେ ମରଣ କାଳରେ ତୁ ରାମ ନାମ ନବୁ, ବଞ୍ଚିଥିଲା ବେଳେ କୃଷ୍ଣ ନାମ ନବୁ, ଏବଂ ବିପଦ କାଳରେ ଯଦି ଭଗବାନଙ୍କ ନାଁ ତୋର ସ୍ମରଣ ହେଇଗଲା ତାହେଲେ ସର୍ବ ବିପଦରୁ ତତେ ରକ୍ଷା କରିବେ ଭଗବାନ। ବୋଲନ୍ତୁ ଅନେକବାର ହରି ହରି ବୋଲ। ସର୍ବ ବିପଦୁ ତୋତେ ହରି ରଖନ୍ତୁ ବସ କୃପା କରି। ଗୋବିନ୍ଦ ଗୋବିନ୍ଦ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ। ଶ୍ରବଣ କୁମାରର ନିଜ ଚିନ୍ତା ନାହିଁ, କାହିଁକିନା ସେ ସୁପୁତ୍ର ପରା। ସେ ଜାଣିଛି ଏ ନାଶଶୀଳ ଶରୀର, ତମେ ଅପରାଧୀ ନୁହଁ ରାଜା, ତମେ ଅପରାଧୀ ନୁହଁ, ତମେ ମାରି ଦେଇଛ ବୋଲି କାହିଁ କାନ୍ଦୁଛ? କାରଣ ଆତ୍ମଜ୍ଞାନୀ ମାନେ ସବୁବେଳେ ଆତ୍ମଜ୍ଞାନ ପ୍ରବଣ ହେଇ ଅନ୍ୟକୁ ଦୋଷାରୋପ କରନ୍ତି। ଯାହା ଯାହା ଘଟେ ଜାଣିଛନ୍ତି ତାହା ଘଟିଥିବାର ଅଛି। ସେ ପାଇଁ କହନ୍ତି ଭବେ ଭବିତବ୍ୟ ଅବଶ୍ୟ ଘଟଇ ନୁହଁ କେବେ ଅନ୍ୟଥା। ଯାହା ଘଟିବାର ଅଛି ଏ ସଂସାରରେ ତାହା ନିଶ୍ଚିନ୍ତ ଘଟିବ, ଆକୁ କେହି ଅନ୍ୟଥା କରିପାରିବେ। ସେଥିପାଇଁ ମୂଢ଼ ଜନମାନେ ସିନା ମନେ ପୋଷିଥାନ୍ତି ଚିନ୍ତା। ମୂଢ଼ ଲୋକମାନେ କ'ଣ ଘଟିଗଲା ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି ଏବଂ ଆଲୋଚନା କରି ହର୍ଷ ହୁଅନ୍ତି, ବିଷାଦଗ୍ରସ୍ତ ବି ହୁଅନ୍ତି। ଯାହା ଘଟିଲା ଯଦି ତାକୁ ସୁହେଇଲା ତାହେଲେ ସେ ଆନନ୍ଦ ହୁଏ, ଯଦି ତାକୁ ନ ସୁହାଇଲା ତାହେଲେ ସେ ବିଷାଦଗ୍ରସ୍ତ ହୁଏ। ଭଗବାନ କହୁଛନ୍ତି ଏ ହର୍ଷ ଏ ବିଷାଦ, ହର୍ଷାମର୍ଷୋ ବୟ, ଏ ହର୍ଷ ଆଉ ଆମର୍ଷ ବା ଦୁଃଖରୁ ଯିଏ ସାଧୁ ଇଏ ଉଭୟକୁ ଗ୍ରହଣ କରେ ନାହିଁ। ନା ହସେ ନିଜର ସଫଳତାରେ, ନା ନିଜ ବିଫଳତାରେ କାନ୍ଦେ, ନା କିଛି ତାକୁ କିଏ ଦେଇଦେଲେ ଖୁସି ହୁଏ କି କିଛି ନଦେଲେ ବି ମଧ୍ୟ ସେ ଖୁସି ହୁଏ। କାହାରି କୌଣସି ପରିସ୍ଥିତି ସହିତ ସାଧୁ ସମ୍ବନ୍ଧ ରଖେ, କେବଳ ସମ୍ବନ୍ଧ ରଖେ କାହା ପାଖରେ ନା ପରମାତ୍ମାଙ୍କ ନିକଟରେ। ସେଇପାଇଁ ତା ମୁହଁରେ କେବେ ଦୁଃଖ ହୁଏ ନାହିଁ। ସେ ଜାଣିଛି କିଛି ମୁଁ ହଜଉନି କି କିଛି ପାଉ ନାହିଁ, ସବୁ ସେମିତି ଅଛି, ସବୁ ଯେଉଁ କି ତେଉଁ ଭରପୁର। ହଁ, ଦୁଃଖୀ ଅସାଧୁ ବୋଲେ ମୁଁ ଖୋଦେଲି, ମାନେ ଖାଇଦେଲି, ନଷ୍ଟ ହେଇଗଲା। ଆଉ ବେଳେବେଳେ ଭାବେ ମୁଁ ପାଇଗଲି, କିନ୍ତୁ ସାଧୁ ଯେ ଭାବେ ମୁଁ କିଛି ହରଉନି କି କିଛି ପାଉ ନାହିଁ। ଯେତେବେଳେ ଜମି ଆମର ବିକ୍ରି ହେଲା, ହାତରୁ ଟଙ୍କା ବାହାରିଗଲା, ସବୁ କିଛି ଗଲା, ଏମିତି କେତେ ଲୋକଙ୍କ ହାତ ଦେଇ ଆମ ହାତକୁ ଆସିଥିଲା, ଏମିତି କେତେ ଲୋକଙ୍କ ହାତ ଦେଇକିରି ପୁଣି ସେ ପଳେଇ ଗଲା। ଏଇ ଜମିରେ କେତେ ଲୋକ ରହିଥିଲେ, ଏଇଠି ଶାସନ କରି, ଏଇଠି ନିଜ ନାଁରେ କରି, କବଲା କରି, ପାଉତି କରି ରହିଥିଲେ, ଏଇଠି କେତେ ଲୋକ ଗଲେଣି। ଜମି ଯାଇଛି, ଜମି ସେମିତି ପଡ଼ି ରହିଛି, ଧନ ବି ସେଇଆ, ସବୁ ବି ସେଇଆ। ସଂସାରରେ କିଛି ଯାଉନି କି ଆସୁ ନାହିଁ। ଖାଲି ମଣିଷ କ'ଣ କରୁଛି ନା ତାର ଭାବନାକୁ ପରିବର୍ତ୍ତନ କରି ସୁଖ ଦୁଃଖ ପାଉଛି। କିନ୍ତୁ ଯେଉଁ ଜିନିଷ ନଷ୍ଟ ହେଇଯିବ ସେ ନିଶ୍ଚିନ୍ତ ନଷ୍ଟ ହେଇଯିବ। ନଷ୍ଟ ବସ୍ତୁ ସହିତ ବନ୍ଧୁତା କରିକିରି ମଣିଷ ଅଯଥା ଦୁଃଖକୁ ଘରକୁ ଟାଣି ଆଣୁଛି। ଜାଣିଛି ଦିନେ ସେ ବାଳକରୁ ବୃଦ୍ଧ ହେଇଯିବ, କିନ୍ତୁ ବୃଦ୍ଧ ହେଲେ କାନ୍ଦୁଛି, ମୁଁ ବୁଢ଼ା ହେଇଗଲି, ମୋ ଆଖିକି ଆଉ ଦେଖାଯାଉନି। ଜାଣିଛି ସେ ମହାସତ୍ୟ। ଭଗବାନ କହୁଛନ୍ତି ଏ ମହାସତ୍ୟକୁ ଯେତେବେଳେ ଜାଣିପାରିବୁ ଆଉ ଦୁଃଖଗ୍ରସ୍ତ ହବୁ ନାହିଁ। ମହାସତ୍ୟକୁ ଜାଣିପାରିଲେ କିଏ ସେ? ଶ୍ରବଣ କୁମାର। କହିଲେ ହେ ରାଜନ, ଏବେ କାନ୍ଦିବାର ସମୟ ନୁହେଁ। ପରିସ୍ଥିତିର ବିଷା ଭୟରେ ଚାପରେ କାନ୍ଦେ ହସେ କିଏ ନା ସାଧାରଣ ଜୀବଟି। କହିଲେ ବାସନା ବିକାର ବସରେ ହସେ କାନ୍ଦେ ମୁସିନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା। ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, ହେ ତୁମ ଜୟ ଗାଇବି। ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି। ଶାସ୍ତ୍ରକାର କ'ଣ କହିଲେ? ହସିବା ଆଉ କାନ୍ଦିବାର କାରଣ କ'ଣ ନା ଯେତେବେଳେ ସେ ମନରେ ଗୋଟିଏ କଥା ଭାବିଥିବ, ଯେତେବେଳେ ତା ମନମୁଖୀ ସେଇ କାର୍ଯ୍ୟଟି ନ ହେଲା, ସେତିକି ବେଳେ ତା ମନରେ ବିଷାଦ ଜାଗ୍ରତ ହବ। କାହିଁକି ଆଜି ଖରା ହେବା କଥା ବର୍ଷା ହେଇଗଲା? ଏଇ ପାଇଁ ବି ଗୋଟେ ଗୋଟେ ଲୋକ ବି କାନ୍ଦନ୍ତି, ଆଜି ମୋର କାହିଁକି ଏମିତି ହେଲା, ଏମିତି ନ ହେଇଥିଲେ କ'ଣ ହେଇନଥାନ୍ତା? ହେଲା କି? ଭଗବାନ କହୁଛନ୍ତି ସିଏ ପରିସ୍ଥିତି ତୁ ଅଧୀନରେ ଅଛି ନା, ଯେ ବିକାରୀ ମଣିଷ ନିଜର ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ସଦା ସର୍ବଦା ରଖିବା ପାଇଁ ଚାହେଁ, କିନ୍ତୁ ସେ ଜାଣେନି ଯେ ପରିସ୍ଥିତି କେବେ କାହା ନିୟନ୍ତ୍ରଣରେ ହିଁ ନାହିଁ। ଦୈବାଧୀନ ଜଗତ ସର୍ବମ, ସବୁ ଦୈବର ଅଧୀନ ଅଟେ ଜଗତ। ଯିଏ ନିଜ ଇଚ୍ଛା ମତରେ ଆଣିକିରି ଦୁନିଆକୁ ଚଳେଇବା ପାଇଁ ଇଚ୍ଛା କରେ, ସେ ରାବଣ, କୁମ୍ଭକର୍ଣ୍ଣ, କଂସ ଭଳି ମାଡ଼ ଖାଇକିରି ବିନାଶ ପ୍ରାପ୍ତ ହୁଏ। ଇଏ ସଂସାରକୁ ନିଜ ଇଚ୍ଛା ମତରେ କେହି ନେଇପାରିବ ନାହିଁ। ତେଣୁ ଆଜି ଯାହା ଘଟିଛି, ଦଶରଥ ରାଜା ମାରି ଦେଇଛନ୍ତି ଶ୍ରବଣ କୁମାରକୁ, ଅପରାଧୀ ଭଳିଆ ହାତ ଯୋଡ଼ିକିରି ଠିଆ ହେଇଛନ୍ତି କିଏ? ଦଶରଥ। ମତେ କୁହନ୍ତୁ ବ୍ରାହ୍ମଣ, କ'ଣ ଅଭିଶାପ ଦେବା କଥା ଦିଅନ୍ତୁ, ମୁଁ ଆପଣଙ୍କୁ ମାରି ଦେଇଛି। ହସିଲେ ଶ୍ରବଣ କୁମାର। କିଏ କାହାକୁ ମାରେ? କିଏ କାହାର ମୃତ୍ୟୁର କାରଣ ହେଇଯାଏ ରାଜନ? ଆରେ ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେସନେ କଳେ ବରେ। ଯେତେବେଳେ ରୋଗ ବଢି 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 ମଣିଷ ଶରୀରରେ କ'ଣ ହେଲା, ଶରୀରକୁ ମାରିଦିଏ, ସେଇଭଳି ଆୟୁଷ କ୍ଷୟ ହେଇ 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 ମଣିଷ ମରିଯାଏ। ଏବଂ ଏହା ସବୁ ପରମାତ୍ମାଙ୍କ ହାତର ଖେଳ ଅଟେ। ତମେ କାହିଁକି ନିଜକୁ ଅପରାଧୀ ବୋଲି ଭାବୁଛ? କିନ୍ତୁ ସବୁଠାରୁ ଜ୍ଞାନୀ ବ୍ୟକ୍ତି ଯିଏ ପରିସ୍ଥିତିରେ ବିଚଳିତ ନ ହେଇ ନିଜେ ସତ୍କର୍ମ ଅନୁଷ୍ଠାନ କରେ। ହେ ରାଜନ, ମୁଁ ତ ବର୍ତ୍ତମାନ ମୃତ୍ୟୁ ଦ୍ୱାରରେ ଉପସ୍ଥିତ, ମୋ ପାଖରେ କାନ୍ଦିବାର କିଛି ଆଉ ପ୍ରୟୋଜନ। ମଲା ମଣିଷ ପାଖରେ ନ କାନ୍ଦି ବଞ୍ଚିଥିବା ମୋ ବାପା ମାକୁ ଟିକେ ଯାଇ ଜଳ ଦେଇ ଦିଅ ଏବଂ ତାଙ୍କୁ କହିଦେବ ଯେ କି ତମ ପୁଅ ଶ୍ରବଣ କୁମାର ଏ ଦୁନିଆରେ ଆଉ ନାହିଁ, ଏବଂ ମୁଁ ନାହିଁ ବୋଲି କହି ମୋ କଥା ଚିନ୍ତା ନ କରି ଆଉ ଯେତିକି ସମୟ ତୁମର ବାକି ଅଛି ପରମାତ୍ମାଙ୍କ ଧ୍ୟାନରେ କଟେଇ ଦବ। ବୋଲ ଆନ୍ଦେ କବା। ଆଉ ରାଜନ, ବାର ବାର ବୁଝେଇ କହିବୁ ମୋ ବାପା ମାକୁ, ଯେପରି ମୋ ଆବର୍ତ୍ତମାନରେ ସେମାନେ ନ କାନ୍ଦନ୍ତି। ହେଲା, କାରଣ ଜ୍ଞାନ ମଣିଷକୁ ଅଜ୍ଞାନ ଅନ୍ଧକାରରୁ କ'ଣ କରେ? ଆଲୋକ ପଥକୁ ନେଇଯାଏ। ମୋ ବାପାକୁ କହିବ, ତାଙ୍କର ସୁପୁତ୍ର ଜୀବନ ସାରା ସେବା କଲା ଏବଂ ଶେଷ ବେଳରେ ଏତିକି ଅନୁରୋଧ କରିଛି, ଆପଣ ମୋ ପାଇଁ ଅନୁଶୋଚନା କରିବେନି, କାନ୍ଦିବେ ନାହିଁ। ଭଗବାନ କହୁଛନ୍ତି, ଗତା ସୁନ ଗତା ସୁଂସ ନାନୁ ଶୋଚନ୍ତି ପଣ୍ଡିତା। ଯିଏ ଜ୍ଞାନୀ ସେ ଆସିବା ଆଉ ଯିବାରେ କେବେ ହର୍ଷ ହୁଏନି କି ବିମର୍ଶ ହୁଏ ନାହିଁ। ସୁଖ ଆସିଛି ଆସୁ, ତାକୁ ଉପଭୋଗ କରି ଛାଡ଼େ। ଦୁଃଖ ଆସିଛି ତାକୁ ବି ଗ୍ରହଣ କରିକିରି ଛାଡ଼େ। ଉଭୟର ସ୍ଥିତିରୁ ସେ ଉର୍ଦ୍ଧ୍ୱରେ ଥାଏ। ତେଣୁ ଉର୍ଦ୍ଧ୍ୱରେ ଥାଏ ବୋଲି ନା ସୁଖରେ ସେ କେବେ ବାହାରେ ଛାତି ଫୁଲେଇ ଚାଲେ ଆମ ଭଳି, ନା ଦୁଃଖରେ ମୁଣ୍ଡ ବାଡ଼େଇକିରି କେବେ ମରିଯାଏ, କାନ୍ଦେ ନାହିଁ। ସେଇପାଇଁ ସେ ସବୁବେଳେ ସ୍ଥିର ଥାଏ। ଭଗବାନ କହନ୍ତି, ଏଇଭଳି ସ୍ଥିର ବ୍ୟକ୍ତି ହିଁ ମୋତେ ଭଜନ କରିବାର ଉପଯୋଗୀ ହୋଇଥାନ୍ତି। କହିଲେ ସ୍ଥିତଧି ମୁନି ରୁଚ୍ୟତେ। ମୁନି କାହାକୁ କୁହାଯାଏ? ଯେ ଉଭୟ ପରିସ୍ଥିତିରେ ସମାନତା ରକ୍ଷା କରିକିରି ମୋତେ ସ୍ମରଣ କରିଥାଏ, ସେଇ ବ୍ୟକ୍ତିକି କୁହାଯାଏ ମୁନି। ଭଗବାନ କହିଲେ ତୋ ପୁଅକୁ ମାରିବୁ ନିଜ ହାତରେ, ମାରି ସାରିକିରି କ'ଣ କରିବୁ? ତୋ ପତ୍ନୀକି ଦବୁ, ସେ ରୋଷେଇ କରିବ। ରୋଷେଇ କରି ସାରିଲା ପରେ ମୋତେ ଆଣିକିରି ଖାଇବା ପାଇଁ ଦବୁ। ମୋତେ ତ କହିଛୁ ଖାଇବା ପାଇଁ ଦବୁ ନା, ଦେ ଆଣିକିରି ଖାଇବା ପାଇଁ ଦେଖିବୁ। ହେଲା, ଯେତେବେଳେ ଏ ବସୁଦେବ ଯମୁନାରେ ମୁଣ୍ଡେଇକିରି ଯାଉଥିଲା, କୋଉ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ମୁଣ୍ଡେଇଥିଲା? ଯୋଉ ପର୍ଯ୍ୟନ୍ତ ନାକରେ ପାଣି ନ ପଶିବା ପର୍ଯ୍ୟନ୍ତ। କ'ଣ ଭାବୁଥିଲା? କହିଲା, ମୋ ପୁଅକୁ ଆଜି ନେଇକିରି ସୁରକ୍ଷିତ ଜାଗାରେ ଛାଡ଼ି ଦେଇ ଆସିବି। ଭଗବାନ କହିଲେ, ସୁରକ୍ଷିତ ଜାଗାରେ ଛାଡ଼ିବୁ, ତୁ ମୋତେ ରକ୍ଷା କରିବୁ? ଶେଷରେ କ'ଣ ହେଇଛି ନା, ଜଳ ବଢ଼ି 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 ଶେଷରେ ନାକରେ ଯେତେବେଳେ ପାଣି ପଶିଲା, ଟେକିଛି, ଆଉ ପ୍ରାଣ ଚାଲିଯିବ, ସେତେବେଳେ କ'ଣ କହିଲା? କହିଲା, ତୋତେ ହିଁ ତୁ ହିଁ ରକ୍ଷା କର, ମୁଛାର ନିମିତ୍ତ ମାତର, ଗୋବିନ୍ଦ ଗୋବିନ୍ଦ। ତୋତେ ହିଁ ତୁ ହିଁ ରକ୍ଷା କର, ମୁଛାର ନିମିତ୍ତ ମାତର, ଗୋବିନ୍ଦ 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 ମଧୁ ଗଳୁଛି। ଭଗବାନଙ୍କୁ ଧରିଥିଲା ଅଧୋଭାଗରେ। ଭଗବାନଙ୍କର ସ୍ଥାନ ଏଠି ନୁହନ୍ତି, ଟିକେ ଉପରକୁ ଉଠେଇଲା, ଏଠି ବି ନୁହନ୍ତି, ଏଠି ବି ନୁହନ୍ତି, ଏଠି ବି ନୁହନ୍ତି, କୋଉଠି ନା ଏଇଠି। ବୋଲାନ୍ କବା। ତାର ଅର୍ଥ କ'ଣ? ତାର ଅର୍ଥ କ'ଣ ନା, ପ୍ରଥମେ ଭାବେ ମୋର ବାହୁବଳ କାମ ଦଉଛି, ଅଧୋଭାଗରେ ଧରିଥିଲା, ଗୋଡ଼ରେ ଆଡ଼େଇ ଦେଇଯିବି।
ତାପରେ କହେ ମୋ ହାତକୁ ନିଅଣ୍ଟ, ତାପରେ କହେ ମୋ ବୁଦ୍ଧିକି ନିଅଣ୍ଟ। ଭଗବାନ କହନ୍ତି କିଛି ତତେ ନିଅଣ୍ଟ ନୁହେଁ, ଯଦି ମତେ ମଥା ତଟରେ ନ ଧରିବୁ ସର୍ବନାଶ ହେଇଯିବ। ବୋଲାନ୍ ଭଗବାନ। ତେଣୁ ଭଗବାନଙ୍କୁ ସବୁବେଳେ ବୁଦ୍ଧିରେ ବସେଇବା ଦରକାର। ଯାହାର ବୁଦ୍ଧି ସଦା ସର୍ବଦା ଭଗବାନଙ୍କର ଅନୁଗତ ହୁଏ, ସେ ବ୍ୟକ୍ତି ହିଁ ଉଦ୍ଧାର ପ୍ରାପ୍ତ ହେଇଯାଏ। ଏବେ ସବୁ ବଳ ଖଟେଇ ଦେଲା, ମୋ ପୁଅକୁ କଂସ କବଳରୁ ନେଇ ମୁଁ ବଞ୍ଚେଇ ଦେବି। ଆରେ ମାରୁଛି ସିଏ, ରଖେଇଛି ସିଏ। ହେଲା ମିଛ ମାୟା ଦୁନିଆଏ ସବୁ ଖେଳ ଘର, ମିଛ ମାୟା ଦୁନିଆଏ ସବୁ ଖେଳ ଘର। ମାରେ ସେଇ ତାରେ ସେଇ, ମାରେ ସେଇ ତାରେ ସେଇ, ଦୁନିଆ ତା ଖେଳ ଘର। ମିଛ ମାୟା ଦୁନିଆଏ ସବୁ ତାର ଖେଳ ଘର, ମିଛ ମାୟା ଦୁନିଆଏ ସବୁ ତାର। ଆସିଛୁ ତୁ ଏକା ଏକା, ଯିବୁ ଏକା ହୋଇ ମନ, ଯିବୁ ଏକା ହୋଇ। ଆସିଛୁ ତୁ ଏକା ଏକା, ଯିବୁ ଏକା ହୋଇ ମନ, ଯିବୁ ଏକା ହୋଇ। ପିଣ୍ଡୁ ପରାଣ ଛାଡ଼ିଲେ ନୋହିବେ ଟିକେ ମନ, ନୋହିବେ ଟିକେ। ତାଏ କାରା ଏକା, ତାଏ କାରା ଏକା, କାଳିଆ ଠାକୁର ମନ, ଦୁନିଆ ତା ଖେଳ ଘର। ମିଛ ମାୟା ଦୁନିଆଏ ଅଟେ ତାର ଖେଳ ଘର, ମିଛ ମାୟା ଦୁନିଆଏ ଅଟେ ତାର ଖେଳ ଘର। ଇଏ ହେଉଛି ତାର ଖେଳ ଘର, ଇଏ ହେଉଛି ପରମାତ୍ମାଙ୍କର ଲୀଳା ବିଳାସ। ଲୀଳା ବିଳାସ କିପରି ନା, ଯେପରି ଚାଷୀଟିଏ ନିଜେ ଫସଲ ବୁଣେ, ବହୁତ ଯତ୍ନରେ ପାଣି ଦିଏ, ବହୁତ ଯତ୍ନରେ ଫୁଲ ଫୁଟାଏ, ବହୁତ ଯତ୍ନରେ ଫଳ ହୁଏ, ଶେଷରେ ନିର୍ମମ ଭାବରେ ଦା ଧରିକି ତାକୁ କାଟିକିରି ନେଇ ନିଜ ଘରକୁ ଚାଲି ଯାଏ। ଏ ହେଉଛି ଲୀଳା ବିଳାସ। ୟା ଦେହରେ ଦୁଃଖ ନାହିଁ ନା ସୁଖ ନାହିଁ। ପରମାତ୍ମାକୁ ଦୁଃଖ ଲାଗେନି କି ସୁଖ ଲାଗେନି। କାହିଁକି ଦୁଃଖ ଲାଗେନି ସୁଖ ଲାଗେନି? ନା ପରମାତ୍ମା ଇଏ ପ୍ରପଞ୍ଚରୁ ଉର୍ଦ୍ଧ୍ୱରେ ଅଛନ୍ତି ବୋଲି। କିନ୍ତୁ ଆମକୁ କାହିଁ ଦୁଃଖ ଲାଗେ? ନା ଆମେ ଏ ପ୍ରପଞ୍ଚ ଭିତରେ ଜଡ଼ିକିରି ଅଛେ, ସେଇପାଇଁ ଟିକିଏ ଅସୁବିଧା ହେଲେ, କିଏ ମରିଗଲେ, କାହାର ଦେହ ଖରାପ ହେଲେ ଆମ ମୁଣ୍ଡ ଖରାପ ହେଇ, ଆମେ ସତରେ ମୁଣ୍ଡ ବାଡ଼େଇ ବାଡ଼େଇ କେବେ ମରିଲା ଲୋକକୁ ବଞ୍ଚେଇ ପାରିଛେ? କେବେ କାହା ଦେହକୁ ଭଲ କରିପାରିଛେ? ଯେତେ ଡଉଁରି ଆଣି ବେକରେ ପକେଇଲେ କାହାର କିଛି ଦେହ ଭଲ ହେଇଛି ନା? କାହିଁକି ନା ଏହା ଅସତ୍ୟ ଅଟେ। ଭଗବାନ କହୁଛନ୍ତି ଅସତ୍ୟ ବସ୍ତୁର ସ୍ଥାନ ହିଁ ଦୁନିଆରେ ନାହିଁ, ଏହା ପରିବର୍ତ୍ତନଶୀଳ। ଯେତେ ଭଲ ତରକାରୀ କର ଦିନେ ରହିବ, ତା ପରଦିନକୁ ପୋକ ସାଲୁ ଆଲୁ ତା ଭିତରେ ହେବେ। ମଣିଷ ସେଇଭଳି, ଯେତେ ତାକୁ ସଜେଇ ସାଜେଇ ରଖ, ଜୀବନ ସରିଗଲା ପରେ ଦେହ ଧୀରେ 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 ପାଣ୍ଡୁର ବର୍ଣ୍ଣ ଧାରଣ କରିବା ପାଇଁ ଲାଗିବ ଏବଂ କିଛି ଦିନ ପରେ ତା ଭିତରେ ଆପେ ଆପେ ଏନଜାଇମ୍ ପୋକମାନେ ସୃଷ୍ଟି ହେଇକି ଶରୀରକୁ ବିଦୀର୍ଣ୍ଣ କରିଦେବେ। ଶେଷରେ ଯଦି ଆକୁ ପୋଡ଼ିଦେଲ ତାହେଲେ କ'ଣ ପାଉଁଶ ହେଇଗଲା, ଯଦି ପୋଡ଼ି ନଦେଲ କୁକୁରର ବିଷ୍ଠା ହେଇକିରି ପଡ଼ିଲ। ବୋଲାନ ଭଗବାନ ହରି। କୁକୁର ଖାଇଲେ ହଜମ ହେଇ ବିଷ୍ଠା ହେଇଯିବ, ଶିଆଳ ଖାଇଲେ ହଜମ ହେଇ ବିଷ୍ଠା ହେଇଯିବ। କାହିଁକି ନା ଏହା ନାଶଶୀଳ ଅଟେ। ଶେଷରେ ଏହା ଖଣ୍ଡି ଖଣ୍ଡି ହାଡ଼ ପଡ଼ିଥିବ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି, ଖଣ୍ଡି ଯେ ଖଣ୍ଡି ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖାଉନ ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଟ କଳ ଦୁର୍ଗନ୍ଧ ହେବ ଖଳ ଦୁର୍ଗନ୍ଧ ହେବ ଏ ତୋର ଦେଉରେ, ଏ ତୋର ଦେଉ। ଖଳ ଦୁର୍ଗନ୍ଧ ହେବ ଏ ତୋର ଦେଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେଉ। ଯେଉଁମାନେ ନିଜେ ଏ ଶରୀରକୁ ଏତେ ଭଲ ପାଉଛନ୍ତି, ଏ ଶରୀରରୁ ଯେତେବେଳେ ଶରୀର ବାହାରି ପଳେଇବେ, ସେଇମାନେ ତତେ ମଡ଼ା ବୋଲି କହିକିରି ନେଇକିରି ବାହାରେ ପକେଇ ଦେବେ। ତେଣୁ ଭଗବାନ କହୁଛନ୍ତି ଉପଯୁକ୍ତ ଜ୍ଞାନ ଆହରଣ କର, କାହାକୁ ନେଇ କେବେ ମନ ଦୁଃଖ କରନି। ପୁଅ ଝିଅ ଘର ସଂସାର ସମସ୍ତେ ଆପଣା କର୍ମରେ ଆସିଛନ୍ତି, ଆପଣା କର୍ମରେ ଯିବେ। ତୁମେ କେବଳ ତୁମର କର୍ତ୍ତବ୍ୟ କର, ମା ହିସାବରେ, ଭାଇ ହିସାବରେ, ବାପା ହିସାବରେ, କିନ୍ତୁ କାହାର ଭାଗ୍ୟର ବିଧାତା ତମେ ହେଇପାରିବ ନାହିଁ। ତମେ କହିବ ମୁଁ ଭାଗ୍ୟ ବିଧାତା ହେଇ ମୋ ପୁଅ ଜୀବନକୁ ବଦଳାଇ ଦେବି, ହବନି। ତାର ଭାଗ୍ୟ ବିଧାତା ଉପରେ ବସିଛନ୍ତି, ତୁମେ କେବଳ ତମର କର୍ତ୍ତବ୍ୟ ସମ୍ପାଦନ କର। ଯେଉଁମାନେ ଇଏ ଶରୀରକୁ ସଦା ସର୍ବଦା ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତି, ସେମାନେ ହାରିଯାଆନ୍ତି। ଆସି ପହଞ୍ଚିଗଲା ମହାନ ଜ୍ଞାନୀ ପୁଅ ବିଶିକେଶନ। ଦେଖିଲା ବାପା ମାଙ୍କ ଆଖିରେ ଲୁହ। ଉତ୍ତମ ପୁତ୍ର ତାକୁ କହନ୍ତି ଯିଏ ବାପା ମା କହିବା ପୂର୍ବରୁ ସବୁ କାମ କରିଦିଏ। ମଧ୍ୟମ ପୁତ୍ର ତାକୁ କୁହନ୍ତି ଯିଏ କହିଲା ପରେ କାମ କରେ। ଅଧମ ପୁତ୍ର ତାକୁ କୁହନ୍ତି ବାପା ମାନଙ୍କର ଯନ୍ତ୍ରଣା ଦେଖିକିରି ଯାହା ମନରେ କିଛି ବି ପରିବର୍ତ୍ତନ ଆସେ ନାହିଁ, ସେ ହେଲା ଅଧମ ପୁତ୍ର। ଇଏ ଉତ୍ତମ ପୁତ୍ର, ଜ୍ଞାନୀ ପୁତ୍ର, ମହାତ୍ମା ପୁତ୍ର, ଇଏ କାହିଁକି ଇଏ କରିବ? ପଚାରିଲା, ବାପା ମା, ଶୋକର କାରଣ କ'ଣ ଆପଣଙ୍କର? କାହିଁକି କାନ୍ଦୁଛନ୍ତି? କ'ଣ ହେଇଛି ମୋତେ ଖୋଲି କୁହନ୍ତୁ। ବାପା ମା ବାଧ୍ୟ ହେଇଗଲେ, ପୁଅରେ ତତେ ଆମ ହାତରେ ମାରି ବ୍ରାହ୍ମଣକୁ ଭୋଜନ ଦେବା ପାଇଁ ପଡ଼ିବ ରୋଷେଇ କରି। ହସିଲା କିଏ? ବିଶିକେଶନ। କହିଲା କୃମି କୀଟ ଭସ୍ମ ବିଷ୍ଠା ଦୁର୍ଗନ୍ଧ ମଳମୂତ୍ରକ। କହିଲା ଏ ମା, ଏ ଶରୀର କା କା ଦେହରେ ତିଆରି ଜାଣିଛୁ? ସବୁ କୃମି ଅଛନ୍ତି, କୀଟ ଅଛନ୍ତି, ବିଷ୍ଠା ଅଛି, ପୂଜ ଅଛି, ରକ୍ତ ଅଛି, ତା ଉପରେ ଗୋଟେ ଚର୍ମର ଛାଉଣି ପଡ଼ିଛି। ମା କହିପାରିବୁ ଭଲ କର୍ମରେ କେତେ ଲୋକଙ୍କ ଜୀବନ ଏ ଦୁନିଆରେ ଯାଇପାରେ? ସମସ୍ତେ ତ ଖାଆନ୍ତି, ପିଅନ୍ତି ଆଉ ମରନ୍ତି। ଏ ଦୁନିଆ କେବେ କାହାର କଥା ମନେ ରଖିଛି? ଯିଏ ପରହିତ ପାଇଁ, ଯିଏ ଧର୍ମ ପାଇଁ ଜୀବନ ଦିଏ, ସିଏ ହିଁ ମହାନ ଲୋ ମା। ଆଉ ଇଏ ପରିସ୍ଥିତିକୁ, ଇଏ ସମୟକୁ ଯିଏ ହାତ ଛଡ଼ା କରେ, ସେ ଅଜ୍ଞାନୀ। କହ ମା, ଆମ ବାପାର ଧର୍ମ ନଷ୍ଟ ମୁଁ କ'ଣ ସହିପାରିବି? ଏ ଶରୀର ତ ଦିନେ ନା ଦିନେ ବୃଦ୍ଧ ହେଇକିରି ମରଣ ହେଇଯିବ। ହଁ, ବାଳକ ବୃଦ୍ଧ ବା ତରୁଣ ଅବଶ୍ୟ ଲଭିବେ ମରଣ, ଗୋବିନ୍ଦ ଗୋବିନ୍ଦ। ବାଳକ ବୃଦ୍ଧ ବା ତରୁଣ ଅବଶ୍ୟ ଲଭିବେ ମରଣ, ଗୋବିନ୍ଦ ଗୋବିନ୍ଦ। ସେଇଠି ଜ୍ଞାନୀ ପୁଅ ବିଶିକେଶନ ବାପା ମାଙ୍କୁ କହୁଛି। ବାପା ମା ବି ଜ୍ଞାନୀ, ଅଜ୍ଞାନୀ ନୁହନ୍ତି, କିନ୍ତୁ ପୁତ୍ର ମୋହରେ କ'ଣ କରିବେ କିଂକର୍ତ୍ତବ୍ୟ ବିମୂଢ଼ ହେଇକିରି ବସିଥିଲା ବେଳେ, ସେଇପାଇଁ ଜ୍ଞାନୀ ହିଁ ଠିକ ସମୟରେ କର୍ମ କରେ, ଆଉ କେହି କର୍ମ କରନ୍ତିନି। ଆଉ ସମସ୍ତେ ହତୋତ୍ସାହ ହେଇ କାନ୍ଦିଲା ବେଳେ ଯିଏ ଭଗବତ ଜ୍ଞାନ ପାଇଥିବ, ସେଇ ସମୟରେ ସେଇ ଗୋଟିଏ ବ୍ୟକ୍ତି ପରିବାର ଭିତରେ ଜ୍ଞାନର ଆଲୋକ ଜାଳି ସମସ୍ତଙ୍କୁ ସେ ଉଦ୍ଧାର କରିବ। ବୋଲାନ୍ ଦେଖବା। ତେଣୁ ଏଠି ସେଇ କୂଳ ଉଦ୍ଧାରକ ପୁତ୍ର ହଉଛି ବିଶିକେଶନ। କହିଲା ମା, ମଣିଷର ପାଞ୍ଚଟି ଅପବିତ୍ର ସମ୍ପତ୍ତି ଥିଲେ ମଣିଷ କ'ଣ କରେ ନା ଏଇଭଳି ଭାବରେ ଭୟାତୁର ଦୁଃଖାତୁର ହେଇଥାଏ। କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନ। ଜୟ ଜୟ ମୁନି ଜନ ମାନସ ହଂସ ଜୟ ଜୟ।
ଦେବ ହରେ। ସଣୟେ ଜିତ ଦୂଷଣୟେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଦେବ ହରେ। ଇତି ଭାବୟେ ଗୁରୁକୁଶଳ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଦେବ ହରେ। ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜଲ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ଭଗବାନ बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद भक्त चरित्र की, कर्ण राजा महाराज की, समस्त कल्याण बोल भगवान। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरिः ओम। शान्तिः शान्तिः शान्तिः। बोल भगवान।